ଏବେ ଏବେ ଆସିଲା ଏକ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ସାଉଥ୍ ସିନେମାର ପପୁଲାର ଆକ୍ଟର ଧନୁଷ ଏବଂ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଧନୁଷ ନିଜର ଦମଦାର ଅଭିନୟ ପାଇଁ ବେଶ୍ ପରିଚିତ। ତେବେ ଗତ କିଛି ସମୟ ହେବ ବ୍ୟକ୍ତିଗତ ନିଜ ଜୀବନକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ସହ ଧନୁଷ 2004 ମସିହାରେ ବାହାଘର ହୋଇଥିଲା। ଦୀର୍ଘ 18 ବର୍ଷର ସଂସାର ଏବଂ ଦୁଇଟି ପୁଅ ହେବା ପରେ 2022 ମସିହାରେ ଦୁହେଁ ଅଲଗା ହେବା ପାଇଁ ଘୋଷଣା କରିଥିଲେ। ଶେଷରେ 2024 ମସିହାରେ ଚେନ୍ନାଇ ଫ୍ୟାମିଲି କୋର୍ଟ ଦ୍ୱାରା ଦୁହିଁଙ୍କର ଆଇନଗତ ଭାବେ ବିବାହ ବିଚ୍ଛେଦ ହୋଇଥିଲା। ଅନ୍ୟପଟେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ବେଶ୍ ଆନ୍ଦୋଳିତ ରହିଥିଲା। 2014 ମସିହାରେ ଓଡ଼ିଆ ସିନେମାର ଜଣାଶୁଣା ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ମାତ୍ର କିଛି ବର୍ଷର ପାରିବାରିକ ସମ୍ପର୍କ ଓ ଦୀର୍ଘଦିନର ଆଇନଗତ ଲଢ଼େଇ ପରେ 2023 ମସିହାରେ ଶେଷ ଆଡ଼କୁ ସେ ଦୁହିଁଙ୍କ ହାଇକୋର୍ଟରେ ନିର୍ଦ୍ଦେଶକ୍ରମେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଦର୍ଶକ ବନ୍ଧୁ, ଦୁଇ ଜଣ ଯାକ ସୁପରଷ୍ଟାର ନିଜ ନିଜର ଅତୀତର ସମ୍ପର୍କକୁ ଅଲଗା ହୋଇସାରିଥିବା ବେଳେ ଏବେ ଇଣ୍ଟରନେଟରେ ଏକ ନୂଆ ଖବର ଭାଇରାଲ ହେବାରେ ଲାଗିଛି। କିଛି ଅନଲାଇନ୍ ସୋସିଆଲ ମିଡିଆରେ ପୋଷ୍ଟ ଓ ଚର୍ଚ୍ଚା ଅନୁଯାୟୀ ଧନୁଷ ଏବଂ ବର୍ଷା ପ୍ରିୟଦର୍ଶିନୀ ପରସ୍ପରକୁ ପସନ୍ଦ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଦୁହେଁ ବିବାହ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଏହି ଖବର ସତ ନା କେବଳ ଗୁଜବ? ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ଦୁହିଁଙ୍କ ପକ୍ଷରୁ କୌଣସି ଅଫିସିଆଲ କନଫର୍ମେସନ୍ ଆସିନାହିଁ। ଏହା କେବଳ ଫ୍ୟାନ୍ସମାନଙ୍କ ଏବଂ ସୋସିଆଲ ମିଡିଆର ଗୁଜବ ହୋଇଥାଇପାରେ। ତେବେ ଏହି ବିଷୟରେ ଆପଣଙ୍କର ମତ କ'ଣ ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସିନେମା ଜଗତର ଏପରି ତାଜା ଖବର ପାଇଁ ଦେଖନ୍ତୁ ଆମ ଚ୍ୟାନେଲ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଖୁବ୍ ଶୀଘ୍ର ଦେଖା ହେବା ନୂଆ ଭିଡ଼ିଓରେ।